ଯାହା ଭିତରେ ରହିଛି ଚମ୍ପାରନ୍, 9 ପ୍ରକାର ଚିକେନ୍, ଯାହା ଭିତରେ ଦେଶୀ ଗଞ୍ଜାର ପତ୍ରପୋଡ଼ା, ଛତୁ, ପନିର, ମୋଟ ଏଭଳି 22 ପ୍ରକାରର ଆଇଟମ୍। ଜିରୋ ନାଇଟ୍ ସେଲିବ୍ରେସନରେ ସଙ୍ଗୀତ, ନୃତ୍ୟ ଏବଂ ବାଦ୍ୟର ତାଳେ ତାଳେ ନୂଆବର୍ଷକୁ ସ୍ୱାଗତ କରିବେ ରାଜଧାନୀବାସୀ। DJ Surabhi and lady group ଧୁମ୍ ମଚାଇବେ। ଆଙ୍କର ଅର୍ପିତା ସାଜିବେ ମୁଖ୍ୟ ଆକର୍ଷଣ। ତା ସହିତ ଜିରୋ ନାଇଟ୍ ପାର୍ଟିରେ ରହିଛି ଗାଲା ଡିନରରେ 100 ପ୍ରକାରର ଆଇଟମ୍। ଚାଇନିଜ୍, ଥାଇ, କଣ୍ଟିନେଣ୍ଟ ବା ୟୁରୋପିଆନ୍ ଫୁଡ୍ ସହିତ ଇଣ୍ଡିଆନ୍ ଫୁଡ୍ର ପସରା ଖୋଲିବ। କପୁଲ ଏଣ୍ଟ୍ରି ଫି 10,000 ଟଙ୍କା ରହିଥିବା ବେଳେ ସିଙ୍ଗିଲ୍ ପାଇଁ ରହିଛି 7,000 ଟଙ୍କା। ଆଉ ରାତି 8ଟାରୁ ରାତି 12ଟା ପର୍ଯ୍ୟନ୍ତ ଚାଲିବ ସେଲିବ୍ରେସନ୍।
ସେଲିବ୍ରେସନ୍ ହେବ, ତେଣୁ ସେଇଥିପାଇଁ ସବୁ ଜାଗାରେ ଗୋଟେ ଉତ୍ସୁକତା ଦେଖିବାକୁ ମିଳୁଛି ଯେ ଜିରୋ ନାଇଟ୍ରେ କେମିତି ନୂଆ ବର୍ଷକୁ welcome କରାଯିବ। ତେଣୁ ସେ ନେଇକରି ବିଭିନ୍ନ ଜାଗାରେ ଖାଦ୍ୟର ପସରା ଖୋଲିବ, ଏଣ୍ଟରଟେନମେଣ୍ଟ ଚାଲିବ, ଉତ୍ସବ ମୁଖରିତ ହୋଇଯିବ ସମଗ୍ର ବିଶ୍ୱ। ତେଣୁ ଓଡ଼ିଶା ମଧ୍ୟ ବାଦ ପଡ଼ିନି। ତେଣୁ ଆମେ ଯେତେବେଳେ ଭୁବନେଶ୍ୱରର ସ୍ୱସ୍ତି ପ୍ରିମିୟମରେ ରହିଛୁ, ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଶୁଭ ବିଶ୍ୱାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଯେ ହେଉଛନ୍ତି ଏରିଆ ଭିପି। ତେଣୁ ପ୍ରକୃତରେ ଏଠି କ'ଣ କ'ଣ ଆୟୋଜନ ରହିଛି, ଏଠି କିଭଳି ଭାବରେ ଗୋଟିଏ ମେଗା ଆୟୋଜନ ରହୁଛି ଏବଂ କେଉଁ ସେଲିବ୍ରିଟି କେଉଁମାନେ ଆସିବେ, ଫୁଡ଼୍ ଆଇଟମ୍ କ'ଣ ରହିବ, ସିକ୍ୟୁରିଟି କେମିତି ରହିଛି, ଏ ସଂକ୍ରାନ୍ତରେ ବ୍ୟାପକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ। ଯେହେତୁ ନୂଆ ବର୍ଷ ପାଖଉଛି, ତେଣୁ ଚଳଚଞ୍ଚଳ ହେଇଛି ଜିରୋ ନାଇଟ୍, କ'ଣ ସବୁ ଆପଣଙ୍କର ଆୟୋଜନ ରହିଛି?
ଦେଖନ୍ତୁ, ସ୍ୱସ୍ତି ପ୍ରିମିୟମ୍ ପ୍ରତ୍ୟେକ ବର୍ଷ ନ୍ୟୁ ଇୟର୍ ସେଲିବ୍ରେସନ୍ କରନ୍ତି ଏବଂ ଆମେ ସେଇ ଦୃଷ୍ଟିରୁ ସେ ହାଇପ୍ଟାକୁ ମେଣ୍ଟେନ୍ କରିବାକୁ ବି ଚାହୁଁଛୁ ଏଇ ବର୍ଷ ପାଇଁ। ଏବଂ ଆମେ ବହୁତ ପ୍ରକାର ଆୟୋଜନ କରୁଛୁ ଗେଷ୍ଟମାନଙ୍କ ପାଇଁ। ଗେଷ୍ଟମାନେ ଯେତେବେଳେ ଆସିବେ, ସିଏ ଗୋଟେ ସରପ୍ରାଇଜ୍ ପାଇବେ ଆସିକି ସ୍ୱସ୍ତି ପ୍ରିମିୟମରେ। ଆଣ୍ଡ ଏଇ ବର୍ଷ ଆମେ ଯେମିତିକି କାଲକାଟାରୁ ଲେଡି ଡିଜେ ଜଣେ ଆସୁଛନ୍ତି।
କିନ୍ତୁ କଥା ହେଉଛି, ଆକର୍ଷଣର କେନ୍ଦ୍ରବିନ୍ଦୁ ଥାଏ ଯେ ସେଲିବ୍ରେସନ୍ ମୁଡ୍ଟାକୁ ଯେଉଁମାନେ ଉପଭୋଗ କରିବା ପାଇଁ ଆସିବେ, ଭିଉର୍ସ ମାନେ ବା ରାଜଧାନୀ ବାସିନ୍ଦା ଆଉଟସ୍କଟ୍ ଭୁବନେଶ୍ୱରରୁ କିମ୍ବା ଆଉଟ୍ ଅଫ୍ ଓଡ଼ିଶାରୁ, ଯେ ସେମାନେ ଠିକ୍ କାହାକୁ ଦେଖିବେ, କେଉଁମାନେ ଠିକ୍ ଆସୁଛନ୍ତି ଆଟେଣ୍ଡ କରିବା ପାଇଁ?
ଆଜ୍ଞା, କାଲକାଟାରୁ ଯେମିତି ସେଲିବ୍ରିଟି ଡିଜେ ଜଣେ ଆସୁଛନ୍ତି, ଲେଡି ଡିଜେ, ସିଏ ବହୁତ ଫେମସ୍ ଅଛନ୍ତି। ତାପରେ ଆସୁଛନ୍ତି ଡ୍ୟାନ୍ସ ଟ୍ରୁପ୍ କାଲକାଟାରୁ, ଆଉ ଲେଡି ଆଙ୍କର ବି କାଲକାଟାରୁ ଆସୁଛି, ଯେଟାକି ମାନେ କ୍ରାଉଡ୍ ମାନଙ୍କୁ ପୁରା ଏକ୍ସାଇଟ୍ କରେଇକି ପୁରା ନଚେଇ ଦେବେ ଏକଦମ। ଆଣ୍ଡ ତାପରେ ଆମେ ରଖିଛୁ ଭେରାଇଟିଜ୍ ଅଫ୍ ଖାଦ୍ୟ ରଖିଛୁ, ଯେମିତିକି ୟୁରୋପିଆନ୍, କଣ୍ଟିନେଣ୍ଟାଲ, ଇଣ୍ଡିଆନ୍, ଚାଇନିଜ୍।
ଖାଦ୍ୟ କଥା ଆପଣ କହୁଛନ୍ତି, କାରଣ ଏଠି ବିଭିନ୍ନ ପ୍ରକାର ଖାଦ୍ୟର ଗୋଟେ ପସରା ଜମିବ, କିନ୍ତୁ ବିଶେଷ କରିକିରି ଆଉଟ୍ ଅଫ୍ ଇଣ୍ଡିଆ କଣ୍ଟ୍ରି ଯେଉଁମାନେ ଆଉଟ୍ ଅଫ୍ ଇଣ୍ଡିଆରୁ ଆସିବେ, ଯେଉଁମାନେ ଆଉଟ୍ ଅଫ୍ ଓଡ଼ିଶାରୁ ଆସିବେ, ଓଡ଼ିଶା ପାଇଁ ଏସବୁ ଫୁଡ଼୍ ଆଇଟମ୍ କ'ଣ କ'ଣ ରହିଛି ସବୁ?
ଯେମିତିକି ମୁଁ କହିଲି, ଯେମିତି ଚାଇନିଜ୍ ରହିଛି, କଣ୍ଟିନେଣ୍ଟାଲ ରହିଛି, ଇଣ୍ଡିଆନ୍ ରହିଛି ଆଣ୍ଡ ଆମ ହଁ ୟୁରୋପିଆନ୍ ରହିଛି, ଓଡ଼ିଆ ବି ଆମେ ଖାଦ୍ୟ ରଖିଛୁ, ତାଙ୍କୁ ଗୋଟେ ଅଲଗା ପ୍ରକାର ଟେଷ୍ଟ ଦେବୁ। ତେଣୁ ଏଇସବୁ ଗୋଟେ ବହୁତ ଭେରାଇଟି, ଯେମିତି 100 ଆଣ୍ଡ ଆବଭ୍ ଆଇଟମ୍ସ ଆମେ ରଖିଛୁ।
ଆଚ୍ଛା, କେତେ ପ୍ରକାର ଆଇଟମ୍ ରହୁଛି ଅନୁମାନ?
ପ୍ରାୟ 100 ଉପରେ ରହୁଛି। ଆପଣଙ୍କର ଷ୍ଟାର୍ଟିଂ ଫ୍ରମ୍ ଷ୍ଟାର୍ଟର୍ସ ପ୍ରାୟ 15-20 ଭେରାଇଟି ରହୁଛି। ଆପଣଙ୍କର ମେନ୍ କୋର୍ସରେ ଆପଣଙ୍କର prawn, chicken, mutton, fish, lobster, ଏରକମ ଟାଇପ୍ ଭେରାଇଟିଜ୍ ରହୁଛି ପୁରା ଏକଦମ। ତ ଆମେ ସେଟାକୁ ଆରେଞ୍ଜ କରିଛୁ ସେଥିପାଇଁ ଯେ କ୍ରାଉଡ଼ ମାନେ ଏକଦମ ନ୍ୟୁ ଇୟର୍ସଟାକୁ ପୁରା ତାଙ୍କ
କପୁଲ ଆସିବେ ଏବଂ ୟୁଥ୍ ମାନେ ଆସିବେ, ତା ଭିତରେ ମଧ୍ୟ ସିନିୟର ସିଟିଜେନ୍ ଆସିବେ। ଏଠି ଗୋଟେ ପ୍ରଶ୍ନ ହେଉଛି, ଏଣ୍ଟ୍ରିଟା କେମିତି କ'ଣ ରହୁଛି?
ଆଜ୍ଞା, ଯେମିତି ଏଣ୍ଟ୍ରି ପାଇଁ ବି ଆମେ ନିଜ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବହୁତ ସଫିସିଏଣ୍ଟ ରଖିଛୁ। ଆମ CCTV କ୍ୟାମେରାସ୍ ଗୁଡ଼ା ବହୁତ ଆକ୍ଟିଭ ରହୁଛି। ଆଣ୍ଡ ଏଣ୍ଟ୍ରି ଫିସ୍ଟା ଆମର ଯେମିତି ₹10,000 for couple ରଖିଛୁ, ₹7,000 for stags ରଖିଛୁ ଏବଂ ଫର୍ ଚିଲଡ୍ରେନ୍ସ ଆମେ ରଖିଛୁ 4,000 ଅଲ୍ ଇନକ୍ଲୁସିଭ୍। ତ ଏଇ ରେଟ୍ଟା ଟିକେ ଆମେ ଅନ୍ ହାୟର ସାଇଡ଼୍ ରଖିଛୁ ଏଥିପାଇଁ ଯେ ଆମେ କ୍ୱାଲିଟି କ୍ରାଉଡ୍ ପାଉ, ଯେମିତିକି କିଏ ଆସିକି ଫର୍ଦର ଡିଷ୍ଟର୍ବାନ୍ସ ନ କରନ୍ତୁ ଏବଂ ଯେମିତି ଆମର କ୍ରାଉଡ୍ ଅଛନ୍ତି, କ୍ରାଉଡ୍ଟାକୁ ଆମେ ପ୍ରପରଲି ମ୍ୟାନେଜ୍ କରିପାରିବୁ, ଆମେ ଡିସେଣ୍ଟ କ୍ରାଉଡ୍ ପାଇପାରିବୁ। ସେଇଥିପାଇଁ ଆମେ ସବୁ ଏଗୁଡ଼ାକୁ ସବୁ ଆରେଞ୍ଜମେଣ୍ଟ କରିଛୁ।
ଆଚ୍ଛା, ଯେତେବେଳେ ଗହଳି ହେବ, ଗହଳି କେମିତି ମ୍ୟାନେଜ୍ ହେବ, କେତେ ଲୋକ ଆସିପାରିବେ, ସେ ନେଇ କ'ଣ ସବୁ କରାଯାଏ କାର୍ଯ୍ୟ?
ଆମେ ସାର୍ ପ୍ରୋବାବଲି ଏକ୍ସପେକ୍ଟ କରୁଛୁ ୱିଦିନ୍ 500 କ୍ରାଉଡ୍ ଆମେ ଆକୋମୋଡେଟ୍ କରିବା, but as far security is concern, ଆମର ଓନ୍ ସିକ୍ୟୁରିଟି ଅଛି, Swasti security, they are efficient and they will manage the crowd.
ଆପଣମାନେ ବି ସେଲିବ୍ରେସନ୍ କରିବେ, କେମିତି ଆପଣ ମୁଡ଼ରେ ବର୍ତ୍ତମାନ ରହିବେ?
ଆମେ ତ ଅବଭିୟସଲି ଏନ୍ଜୟ କରିବୁ, because ଆମେ ଡେଫିନେଟଲି ଚିନ୍ତା କରିବୁ କେମିତି ଆମ କ୍ରାଉଡ୍ଟି ୱେଲ୍ ମ୍ୟାନେଜ୍ଡ ହଉ, ଡିସିପ୍ଲିନଲି ସମସ୍ତେ ଯାଆନ୍ତୁ ଆସନ୍ତୁ, that's what we are expecting.
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏ ଭିତରେ ସମସ୍ତେ ଟିକେ ମସଗୁଲ ହେଇଯିବେ, ଆତ୍ମବିଭୋର ହେଇଯିବେ, କାରଣ ରତ୍ନ ଖଚିତ ଆଲୋକମାଳାରେ ସମ୍ପୂର୍ଣ୍ଣ ସଜେଇ ହୋଇଛି ଭୁବନେଶ୍ୱର। ତେଣୁ ତା ଭିତରେ ବଡ଼ କଥା ହେଉଛି କି ଜିରୋ ନାଇଟ୍ ସେଲିବ୍ରେସନରେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଏଭଳି ଭାବରେ ଗୋଟେ ଭବ୍ୟ ବା ମେଗା ଆୟୋଜନ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।